ଆଜି ତପ୍ତପାଣି ଉଷ୍ମ ପ୍ରସ୍ରବଣ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯାତ୍ରା କରିବେ। ଏଥିପାଇଁ ଦିଲ୍ଲୀରୁ ଆସିଛି ତିନିଟି ସ୍ପେଶାଲ ଟ୍ରେନ୍। ଟ୍ରେନ୍ରେ 2 ଘଣ୍ଟା 10 ମିନିଟ୍ ଯାତ୍ରା କରିବେ ରାଷ୍ଟ୍ରପତି। ସକାଳ 9ଟାରେ ଭୁବନେଶ୍ୱରରୁ ବାହାରି 11ଟା 10 ମିନିଟ୍ରେ ବ୍ରହ୍ମପୁରରେ ପହଞ୍ଚିବ ଟ୍ରେନ୍। ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍ ଆଗରେ ଆଡଭାନ୍ସ ପାଇଲଟ ମଧ୍ୟ ରହିବ। ସେହିପରି ରାଷ୍ଟ୍ରପତିଙ୍କ ଟ୍ରେନ୍ ପଛରେ ଆଉ ଗୋଟିଏ ଏସ୍କର୍ଟ ଟ୍ରେନ୍ ମଧ୍ୟ ରହିବ। ରେଳବାଇ ପକ୍ଷରୁ ତିନିଟି ସ୍ୱତନ୍ତ୍ର ଜୋନ୍ ଭୁବନେଶ୍ୱର, ରେତଙ୍ଗରୁ ଚିଲିକା ଏବଂ ବ୍ରହ୍ମପୁର ଜୋନ୍ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯିବ। ସେପଟେ ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର ଏବଂ ବ୍ରହ୍ମପୁର ରେଳ ଷ୍ଟେସନ। ରାଷ୍ଟ୍ରପତି ଯିବାର 2 ଘଣ୍ଟା ପୂର୍ବରୁ ହାଇ ଆଲର୍ଟ କରାଯିବ ବୋଲି ରେଳବାଇ ଏସ୍ପି କହିଛନ୍ତି। ସମଗ୍ର ରେଳପଥରେ ପାଟ୍ରୋଲିଂ ଜୋରଦାର କରାଯିବ। ଲେଭେଲ କ୍ରସିଂ ଗୁଡ଼ିକରେ ସୁରକ୍ଷାକର୍ମୀ ନିୟୋଜିତ ମଧ୍ୟ ରହିବେ। ଆଜି ତପ୍ତପାଣି ଉଷ୍ମ ପ୍ରସ୍ରବଣ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଆଜି ବ୍ରହ୍ମପୁର ଯିବେ।
ଭୁବନେଶ୍ୱରରୁ ସେ
ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଆଜି ବ୍ରହ୍ମପୁର ଯିବେ। ଆମେ ଅଛୁ ଭୁବନେଶ୍ୱର ଷ୍ଟେସନରେ ଏବଂ ଯେଉଁ ଟ୍ରେନ୍ରେ ରାଷ୍ଟ୍ରପତି ବ୍ରହ୍ମପୁର ଯିବେ ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସ୍ପେଶାଲ ଟ୍ରେନ୍ ରହିଛି, ଅର୍ଥାତ୍ ପ୍ରେସିଡେଣ୍ଟ ଟ୍ରେନ୍ ରହିଛି। ଯେଉଁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ଆଜି ରାଷ୍ଟ୍ରପତି ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। ସମୟ ରହିଛି 9ଟା ସମୟରେ ଟ୍ରେନ୍ ବ୍ରହ୍ମପୁର ଅଭିମୁଖେ ବାହାରିବ। ତା ପୂର୍ବରୁ ପୁରା ବ୍ୟବସ୍ଥା ଆମେ ଦେଖୁଛେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ଯେଉଁ ସମୟରେ ରାଷ୍ଟ୍ରପତିଙ୍କର ଟ୍ରେନ୍ ଯିବ ସେ ସମୟରେ ଯେଭଳି ପୁରା ଷ୍ଟେସନକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ସୁରକ୍ଷା ବଳଭୀତ ରଖାଯିବ। ତା ସହିତ ଯେଉଁ ସମୟରେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଯିବ ସେ ସମୟରେ ଆଉ କୌଣସି ଟ୍ରେନ୍ ଟ୍ରାକ୍ରେ ଗଡ଼ିବ ନାହିଁ। ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ପାଇଲଟିଂ ଗାଡ଼ି ଯାଏ, ସମାନ ଢଙ୍ଗରେ ରାଷ୍ଟ୍ରପତିଙ୍କ ଯିବା ସମୟରେ ମଧ୍ୟ ପାଇଲଟିଂ ଟ୍ରେନ୍ ରହିବ। ଆଉ ସେଇ ପାଇଲଟିଂ ଟ୍ରେନ୍ ହିଁ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବେ, ପୁରା କର୍ଡନ କରିନେବେ। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପୁରା ସ୍ପେଶାଲ ଟ୍ରେନ୍ ରହିଛି, ଯାହାର ନାଁ ରହୁଛି ସ୍ପେଶାଲ ଟ୍ରେନ୍, ଅର୍ଥାତ୍ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଆପଣ ଦେଖୁଛନ୍ତି ପ୍ରେସିଡେଣ୍ଟ ସ୍ପେଶାଲ, ଅର୍ଥାତ୍ ଏଇ ଯେଉଁ ଟ୍ରେନ୍ ଆପଣ ଦେଖୁଛନ୍ତି, ଏ ଟ୍ରେନ୍ରେ ଆଜି ରାଷ୍ଟ୍ରପତି ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। ତେଣୁ ଏଥିପାଇଁ ପୁରା ବନ୍ଦୋବସ୍ତ କରାଯାଇଛି। ପୁରା ଆମେ ଦେଖୁଛେ ଯେଉଁ ବ୍ୟବସ୍ଥା ରହିଛି ଭୁବନେଶ୍ୱର ଷ୍ଟେସନରେ, ସେ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱର ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ ବାହାରିବେ, ସେ ସମୟରେ ସମସ୍ତ ଯେଉଁ ରହିଛି ଟ୍ରାକକୁ ବନ୍ଦ କରାଯିବ ଏବଂ ରାଷ୍ଟ୍ରପତିଙ୍କର ଗୋଟିଏ ଟ୍ରେନ୍ ରହିଛି, ଆଉ ଗୋଟିଏ ଟ୍ରେନ୍ ରହିଛି ପାଇଲଟିଂ ଟ୍ରେନ୍ ରହିଛି। ସେଇ ପାଇଲଟିଂ ଟ୍ରେନ୍ ସାହାଯ୍ୟରେ ଆଗକୁ ଆଗକୁ ଯିବେ ମହାମହିମ ରାଷ୍ଟ୍ରପତି। ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କ ଯିବା ସମୟରେ ଯେଭଳି କୌଣସି ଟ୍ରେନ୍ ଟ୍ରାକ୍ରେ ନ ଗଡ଼ିବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆପଣ ଦେଖୁଥିଲେ ଯେ special train, president special train, ଯେଉଁଥିରେ ରାଷ୍ଟ୍ରପତି ଯିବେ, ବ୍ରହ୍ମପୁର ଯିବେ, ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଉ ଟିକେ ଅପଡେଟ୍ ନେଇଯିବା। ଦୀପକ ଲଗାତାର ଭାବେ ଆମ ସହ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି? କାରଣ ସମୟ ପାଖେଇ ଆସିଲାଣି, ବର୍ତ୍ତମାନ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ଷ୍ଟେସନରେ ପହଞ୍ଚିବେ, ଯାହା ସମୟ ରହିଛି 8ଟା ବାଜି 35 ମିନିଟ୍ ସମୟରେ ରାଷ୍ଟ୍ରପତି ଲୋକଭବନରୁ ବାହାରିବେ। 8ଟା ବାଜି 45 ମିନିଟ୍ ସମୟରେ ରାଷ୍ଟ୍ରପତି ପହଞ୍ଚିବେ ଭୁବନେଶ୍ୱର ଷ୍ଟେସନରେ ଏବଂ 9ଟା ସମୟରେ ଟ୍ରେନ୍ ବାହାରିବ, ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ବାହାରିବ ଭୁବନେଶ୍ୱରରୁ ବ୍ରହ୍ମପୁର। ଆମେ ଅଛୁ ଷ୍ଟେସନରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ ଯେଉଁଭଳି ଭାବରେ ପାଇଲଟିଂ ଯାଆନ୍ତି ରାଷ୍ଟ୍ରପତି କାର୍କେଟରେ, ସମାନ ଢଙ୍ଗରେ ଟ୍ରେନ୍ରେ ମଧ୍ୟ କାର୍କେଟର ବ୍ୟବସ୍ଥା ରହିଛି, ପାଇଲଟିଂର ବ୍ୟବସ୍ଥା ରହିଛି। ପ୍ରଥମେ କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରିବି, ଇଏ ହେଉଛି ରାଷ୍ଟ୍ରପତିଙ୍କର ଯେଉଁ ଟ୍ରେନ୍ ରହିଛି, ସ୍ପେଶାଲ ଟ୍ରେନ୍ ରହିଛି। ଏ ଟ୍ରେନ୍ରେ ରାଷ୍ଟ୍ରପତି 9ଟା ସମୟରେ ଭୁବନେଶ୍ୱର ଷ୍ଟେସନରୁ ବ୍ରହ୍ମପୁର ବାହାରିବେ ଏବଂ ଭୁବନେଶ୍ୱରରୁ ବ୍ରହ୍ମପୁର ଯେଉଁ ସମୟ ରହିଛି 2 ଘଣ୍ଟା ଭିତରେ ପହଞ୍ଚିବେ ଏବଂ ଟ୍ରେନ୍ର ଗତି ରହିବ ଘଣ୍ଟା ପ୍ରତି 90 କିଲୋମିଟର। ବଡ଼ କଥା ହେଉଛି ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏ ଟ୍ରେନ୍ରେ ରାଷ୍ଟ୍ରପତି ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। କିନ୍ତୁ ଆଉ ଗୋଟେ ଚିତ୍ର ଆମେ ଦେଖେଇବା ଯେ ଟ୍ରେନ୍ର ଆଗରେ ଏବଂ ପଛରେ ମଧ୍ୟ ପାଇଲଟିଂ କରାଯିବ। ଅର୍ଥାତ୍ ହୁଏତ କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କାହିଁକିନା ଆମେ ଗୋଟିଏ ଭିଜୁଆଲ ଦେଖାଉଛୁ, ଏ ଟ୍ରେନ୍ଟି ହେଉଛି ରାଷ୍ଟ୍ରପତିଙ୍କ ଯେଉଁ ସ୍ପେଶାଲ ଟ୍ରେନ୍ ରହିଛି, ସେଇ ସ୍ପେଶାଲ ଟ୍ରେନ୍ ଆଗରେ ଯିବ। ଅର୍ଥାତ୍ ଇଏ ହେଉଛି ଫାଷ୍ଟ ପାଇଲଟିଂ। ଏଇ ଟ୍ରେନ୍ରେ ଯେତେବେଳେ ଆଗରେ ଯିବ, ପାଇଲଟିଂ ଯିବ, ତାପରେ ପରେ ରାଷ୍ଟ୍ରପତିଙ୍କର ଟ୍ରେନ୍ ଯିବ।
ଆଉ ଗୋଟିଏ ଭିଜୁଆଲ ଦେଖେଇବି, ପଛରେ ଠିଆ ହେଉଛି ଆଉ ଗୋଟିଏ ଟ୍ରେନ୍। ଇଏ ହେଉଛି ତୃତୀୟ ଟ୍ରେନ୍, ଅର୍ଥାତ୍ ରାଷ୍ଟ୍ରପତିଙ୍କ ଟ୍ରେନ୍ ଯିବା ପରେ ଏ ଟ୍ରେନ୍ଟି ପଛେ ପଛେ ଯିବ। ଯେତେବେଳେ ରାଷ୍ଟ୍ରପତିଙ୍କର ଟ୍ରେନ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବ, ସେ ସମୟରେ ସମସ୍ତ ଟ୍ରାକ୍ ଗୁଡ଼ିକ ବନ୍ଦ କରାଯିବ। ଟ୍ରାକ୍ରେ ଯେଭଳି କୌଣସି ଟ୍ରେନ୍ ଚଳାଚଳ ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ବଡ଼ କଥା ହେଉଛି ଯେ ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ, ରାଷ୍ଟ୍ରପତି ଯେଉଁ ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ, ସେ ସମୟରେ ସବୁ ଷ୍ଟେସନ ଗୁଡ଼ିକ ବନ୍ଦ କରାଯିବ, ସବୁ ପ୍ଲାଟଫର୍ମ ଗୁଡ଼ିକ ବନ୍ଦ କରାଯିବ। ଯେଭଳି ଟ୍ରାକ୍ରେ କୌଣସି ଟ୍ରେନ୍ ନ ଗଡ଼ିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଆମେ ଯେଉଁ ଦୁଇଟି ଟ୍ରେନ୍ର ଭିଜୁଆଲ ଦେଖାଉଛେ, ଏ ଦୁଇଟି ଟ୍ରେନ୍ରେ କେବଳ ରାଷ୍ଟ୍ରପତିଙ୍କର ସୁରକ୍ଷାକର୍ମୀମାନେ ଯିବେ, ଅର୍ଥାତ୍ ସୁରକ୍ଷାକର୍ମୀମାନେ ଏଇ ପାଇଲଟିଂ ଟ୍ରେନ୍ରେ ବସିବେ। ତେଣୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବନ୍ଧୁକଧାରୀ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତା ସହିତ ଯେଉଁ ସମୟ ରହିଛି 9ଟା ସମୟରେ ରାଷ୍ଟ୍ରପତିଙ୍କର ଟ୍ରେନ୍ ବାହାରିବ, ତା ପୂର୍ବରୁ ଆମେ ଭିଜୁଆଲ ଦେଖାଉଛେ ଯେ ଯେଉଁ ଦୁଇଟି ପାଇଲଟିଂ ଟ୍ରେନ୍ ରହିଛି, ସେଇ ଦୁଇଟି ପାଇଲଟିଂ ଟ୍ରେନ୍ରେ ରାଷ୍ଟ୍ରପତି ବ୍ରହ୍ମପୁର ଯିବେ। ସମୟ 2 ଘଣ୍ଟା, ଘଣ୍ଟା ପ୍ରତି ଟ୍ରେନ୍ର ବେଗ ରହିବ 90 କିଲୋମିଟର। ତେଣୁ 2 ଘଣ୍ଟା ମଧ୍ୟରେ ରାଷ୍ଟ୍ରପତି ଭୁବନେଶ୍ୱରରୁ ବ୍ରହ୍ମପୁର ପହଞ୍ଚିବେ। ଅନ୍ୟପଟେ ଆଉ କିଛି ଭିଜୁଆଲ ଦେଖେଇବା ଯେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ସବୁ ଟ୍ରେନ୍ରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରେନ୍ରେ ସୁରକ୍ଷା କର୍ମୀ ଅଛନ୍ତି, ବନ୍ଧୁକଧାରୀ ଯବାନ ଅଛନ୍ତି। ଯେଭଳି କୌଣସି ସୁରକ୍ଷାରେ ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ରେଳବାଇ ବିଭାଗ। ପୁରା ଭିଜୁଆଲ ଆମେ ଦେଖାଉଛେ, ଯେହେତୁ ଆଉ ସମୟ ଧୀରେ ଧୀରେ ପାଖେଇ ଆସୁଛି। 9ଟା ସମୟ ରାଷ୍ଟ୍ରପତି ଭୁବନେଶ୍ୱର ଷ୍ଟେସନରୁ ବାହାରିବେ। ତେଣୁ ତା ପୂର୍ବରୁ ଆମେ ତମାମ ଭିଜୁଆଲ ଦେଖାଉଛେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଠି ଆଉ ଗୋଟେ କଥା ଆମେ ଦର୍ଶକମାନଙ୍କୁ କହିବା, ଏ ସମୟରେ ଅର୍ଥାତ୍ ଭୁବନେଶ୍ୱର ଷ୍ଟେସନର 1 ନମ୍ବର, 2 ନମ୍ବର, 3 ନମ୍ବର ଏ ତିନୋଟି ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତିନୋଟି ପ୍ଲାଟଫର୍ମରେ କୌଣସି ଟ୍ରେନ୍ ଗଡ଼ିବ ନାହିଁ, ତିନୋଟି ପ୍ଲାଟଫର୍ମରେ କୌଣସି ଯାତ୍ରୀମାନେ ଯିବା ଆସିବା କରିପାରିବେ ନାହିଁ। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି କୌଣସି ବାହାର ଲୋକ ଭିତରକୁ ଏଣ୍ଟ୍ରି ନ କରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଇଏ ହେଉଛି ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ପୁରା ଟ୍ରେନ୍ର ଭିଜୁଆଲ ଦେଖାଉଛେ, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛେ। ଯେତେବେଳେ ଟ୍ରେନ୍ ଗଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପାଇଲଟିଂ ଟ୍ରେନ୍ ଆଗରେ ଗୋଟିଏ, ପଛରେ ଗୋଟେ ଗଡ଼ିବ।
ନିଶ୍ଚିତ ଭାବରେ ଯେତେବେଳେ ଆଗରେ ଗୋଟିଏ ଟ୍ରେନ୍ ଏବଂ ପଛରେ ଗୋଟିଏ ଟ୍ରେନ୍ ମଧ୍ୟ ଚଳାଚଳ କରିବ, ଏହାପଟେ ଦେଖିବା ତାହେଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଷ୍ଟେସନରେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ଲାଟଫର୍ମକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସିଲ୍ କରାଯାଇଛି। ଅନ୍ୟପଟେ ଆଉ ସମୟ ଅଳ୍ପ ସମୟ ରହିଲା, 9ଟା ବେଳେ ବାହାରିବ ଟ୍ରେନ୍, ରାଷ୍ଟ୍ରପତିଙ୍କ special train, president special train ବାହାରିବ ଏବଂ ତା ଆଗରେ ଗୋଟିଏ ଏସ୍କର୍ଟ ଟ୍ରେନ୍ ଏବଂ ପଛରେ ମଧ୍ୟ ଗୋଟିଏ ଏସ୍କର୍ଟ ଟ୍ରେନ୍ ଯିବ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଏହି ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିବ। ପାଖାପାଖି 2 ଘଣ୍ଟା 10 ମିନିଟ୍ ସମୟ ଲାଗିବ। ଏବଂ ଯେହେତୁ ରାଷ୍ଟ୍ରପତିଙ୍କର ଟ୍ରେନ୍ରେ ଗସ୍ତ କାର୍ଯ୍ୟକ୍ରମ ରହିଛି, ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟେକ ଷ୍ଟେସନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଦୀପକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଉ କେଉଁ କେଉଁମାନେ ଯିବେ ଏବଂ କ'ଣ ପ୍ରୋଟୋକଲ୍ ସବୁ ରହିଛି ଏବଂ ବ୍ରହ୍ମପୁରରେ ଟ୍ରେନ୍ କେତେବେଳେ ପହଞ୍ଚିବ, ଆଉ କ'ଣ ସୁରକ୍ଷା ଦେଖୁଛନ୍ତି ଆପଣ ସେ ଷ୍ଟେସନରେ?
ନିଶ୍ଚିତ ଭାବରେ ପୁରା ଭିଜୁଆଲ ଦେଖାଉଛେ ଯେ ଯେତେବେଳେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଗଡ଼ିବ, ସେ ସମୟରେ କିଭଳି ଭାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ। କାହିଁକିନା ରାଷ୍ଟ୍ରପତିଙ୍କର ଯେଉଁ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଏ, ସମାନ ଢଙ୍ଗରେ ସୁରକ୍ଷାକର୍ମୀମାନେ ଦୁଇଟି ଟ୍ରେନ୍ରେ ଯିବେ। ଯେଉଁ ଦୁଇଟି ଟ୍ରେନ୍ ପାଇଲଟିଂ ଟ୍ରେନ୍ ରହିଛି, ସେଇ ଦୁଇଟି ଟ୍ରେନ୍ରେ ସୁରକ୍ଷାକର୍ମୀ ଯିବେ ଏବଂ ଯେଉଁ ସମୟରେ ଟ୍ରେନ୍ ଗଡ଼ିବ, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ବରିଷ୍ଠ ଅଧିକାରୀମାନେ ପୁରା ସୁରକ୍ଷା ଉପରେ ନଜର ରଖିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଆମେ ଭିଜୁଆଲ ଦେଖାଉଛେ, ଯେଉଁ ଦୁଇଟି ପାଇଲଟିଂ ଟ୍ରେନ୍ ରହିଛି, ସେ ଦୁଇଟି ପାଇଲଟିଂ ଟ୍ରେନ୍ର ଭିଜୁଆଲ ଦେଖାଉଛେ, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ। ପାଇଲଟିଂ ଟ୍ରେନ୍ ଆଗରେ ଗୋଟିଏ, ପଛରେ ଗୋଟିଏ ଯିବ, ମଝିରେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ଯିବ, ଯେଉଁ ଟ୍ରେନ୍ଟି ଦିଲ୍ଲୀରୁ ଆସିଛି। ଏବଂ ପୁରା ଯଦି କହିବା ରାଷ୍ଟ୍ରପତି ଟ୍ରେନ୍ରେ ଯିବା ସମୟରେ ଯେଭଳି କୌଣସି ଟ୍ରେନ୍ ଟ୍ରାକ୍ରେ ଟ୍ରେନ୍ ନ ଗଡ଼ିବ, ଯେଭଳି କୌଣସି ପ୍ଲାଟଫର୍ମରେ ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ନେଇ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହେଉଛି।
ନିଶ୍ଚିତ, ଯେହେତୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ଏହି ସ୍ପେଶାଲ ଟ୍ରେନ୍ ହିଁ ରାଷ୍ଟ୍ରପତି ଏବଂ ଏସ୍କର୍ଟ କରିଯିବ ଏହି ଟ୍ରେନ୍। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।
ଇଏ କ'ଣ?